ଗ୍ଲୋବାଲ ୱାର୍ମିଂକୁ ନେଇ ସାରା ବିଶ୍ୱ ଚିନ୍ତିତ। ଏହାର ମୁକାବିଲା ପାଇଁ ବୃକ୍ଷରୋପଣ ମାଧ୍ୟମରେ ପରିବେଶ ପ୍ରଦୂଷଣ ରୋକିବା ସମ୍ଭବ। ଏହାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପ୍ରତି ଦୃଷ୍ଟି ଆକର୍ଷଣ ସହ ଜନସଚେତନତା ସୃଷ୍ଟି ଲକ୍ଷ୍ୟ ନେଇ ସାଇକେଲ ଯାତ୍ରାରେ ଯୁବକ। ବର୍ତ୍ତମାନର ସମାଜ ପାଇଁ ମହତ୍ୱପୂର୍ଣ୍ଣ ଆବଶ୍ୟକତା ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟିର ବାର୍ତ୍ତା ନେଇ ଦୁଃସାହସିକ ସାଇକେଲ ଯାତ୍ରାରେ ବାହାରିଛନ୍ତି ଯୁବକ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଜରୁରୀ, ସମସ୍ତେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ବୋଲି ବାର୍ତ୍ତା ନେଇ କଟକରୁ କେଦାରନାଥ ଅଭିମୁଖେ ସାଇକେଲ ଯାତ୍ରାରେ ବାହାରିଛନ୍ତି କଟକର ଯୁବକ ଦୀପକ କୁମାର ପ୍ରଧାନ। ପରିବେଶ ସୁରକ୍ଷା ବାର୍ତ୍ତା ନେଇ କଟକରୁ ଗତକାଲି ଯାତ୍ରା ଆରମ୍ଭ କରି ଦୀପକ ଆଜି ବାରିପଦାରେ ପହଞ୍ଚିଛନ୍ତି। କଟକ ଖାନନଗର ଅଞ୍ଚଳର ଯୁବକ ଦୀପକ ଏକ ଶାଢ଼ୀ ଦୋକାନରେ ଜଣେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ଦୀପକଙ୍କ ବାପା ଜୟ ପ୍ରଧାନ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରଦୂଷଣରୁ ସମାଜକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ସଚେତନ କରିବେ, ସେଭଳି ଏକ ମହତ୍ ଉଦ୍ଦେଶ୍ୟ ନେଇ ସାଇକେଲ ଧରି ବାହାରି ପଡ଼ିଛନ୍ତି କେଦାରନାଥ ଧାମ ଯାତ୍ରାରେ। ତେବେ ଯୁବ ବୟସରେ ଦୀପକଙ୍କ ଏଭଳି ମହତ୍ କାର୍ଯ୍ୟ ଦେଖି ସବୁ ମହଲରେ ତାଙ୍କର ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।